ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭାବକୁ ସ୍ୱାଗତ। ତ ଦେଖିନିଅନ୍ତୁ କିଛି ନ୍ୟୁଜ୍। ଆଉ ନିଯୁକ୍ତି ହେବନି ଠିକା କର୍ମଚାରୀ, ଯେଉଁ ଆଉଟସୋର୍ସିଂ କର୍ମଚାରୀ ଆପଣମାନେ ଜାଣିଥିବେ ବିଭିନ୍ନ ବିଭାଗରେ ନିଯୁକ୍ତି ହେଇଛନ୍ତି, ତ ସେମାନେ ଆଉ ନିଯୁକ୍ତି ହେବେନି ବୋଲି ସେମିତି କିଛି ନ୍ୟୁଜ୍ ଅଛି। ତ ନ୍ୟୁଜ୍ଟି ଦେଖିନେବା। ଆଉଟସୋର୍ସିଂ ପାଇଁ କଠୋର ନିଷ୍ପତ୍ତି ବି ନିଆଯାଇଛି। ତ କ'ଣ ରହିଛି ନିଷ୍ପତ୍ତି, କାହିଁକି ହେବନି, ସେ ରିଲେଟେଡ଼୍ ନ୍ୟୁଜ୍ଟି ଦେଖିନେବା। ସେକେଣ୍ଡ ଦେଖନ୍ତୁ, କମର୍ସ ପିଲାଙ୍କ ପାଇଁ PGT ନିଯୁକ୍ତିରେ କୋହଳ, କାରଣ କମର୍ସ BEd ପାଇଁ ଓଡ଼ିଶାରେ କିଛି ସୁବିଧା ସେମିତି ନାହିଁ, କିନ୍ତୁ PGTରେ ବାଧ୍ୟତାମୂଳକ କରାଯାଇଛି ଯେ BEd ସହିତ PG ଥିବା ଦରକାର। ତ ସେଥିପାଇଁ BEd କୋହଳ କରାଯାଉ ବୋଲି ଦାବି କରାଯାଇଛି। ଦେନ୍ ଗୋଟିଏ କ୍ଲିକ୍ରେ ମାଟ୍ରିକ ତଥା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ମିଳିବ, ତ ସେ ରିଲେଟେଡ଼୍ ନ୍ୟୁଜ୍ ବି ଅଛି, ଦେଖିନେବା। ତ ତା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ ନୂଆ ନୋଟିଫିକେସନ୍ ଆପଣ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଡେରି ନକରି ଦେଖିନେବା ନ୍ୟୁଜ୍ଟି କ'ଣ ସବୁ ଅଛି। ତ ଦେଖିନିଅନ୍ତୁ, କମର୍ସ ପିଲାଙ୍କ ପାଇଁ BEd ନାହିଁ, PGT ନିଯୁକ୍ତିରେ ବାଧ୍ୟତାମୂଳକ। ବାଣିଜ୍ୟ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଶିକ୍ଷକତା ଶିକ୍ଷା ବା BEd ଅଧ୍ୟୟନ ପାଇଁ ଓଡ଼ିଶାରେ କୌଣସି ସୁବିଧା ନଥିବା ବେଳେ PGT ନିଯୁକ୍ତି ପାଇଁ BEd ବାଧ୍ୟତାମୂଳକ କରାଯାଇଛି। ଆପଣ ଜାଣିଥିବେ PGT ପାଇଁ BEd with PG ମାଗୁଛନ୍ତି ଏଲିଜିବିଲିଟି କ୍ରାଇଟେରିଆ। ରାଜ୍ୟରେ ପିଲାଙ୍କ ଅଧ୍ୟୟନ ପାଇଁ ସୁବିଧା ନଥିବା ବେଳେ ପିଲାମାନେ କିପରି BEd ଅଧ୍ୟୟନ କରିପାରିବେ ଓ ପ୍ରମାଣପତ୍ର ଆଣିବେ, ତାହାକୁ ନେଇ ଆଶାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାଜ୍ୟରେ ଉପଲବ୍ଧ ଥିବା BEd seat ଗୁଡ଼ିକ କେବଳ କଳା ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ମାତ୍ର SSB ପକ୍ଷରୁ ଜାରି ରହିଥିବା PGT ବାଣିଜ୍ୟ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିଲା ବେଳେ ଏଥିରେ BEd ଅଧ୍ୟୟନମୂଳକ ବାଧ୍ୟତାମୂଳକ ବୋଲି ଦର୍ଶାଇଥିଲେ। ତ ମାତ୍ର ଛାତ୍ରଛାତ୍ରୀ ମଧ୍ୟ BEd ଅଧ୍ୟୟନ ପାଇଁ ଆଦୌ ଯୋଗ୍ୟ ନୁହେଁ। ସେହିପରି 2021 ମସିହାରେ ଗଣଶିକ୍ଷା ବିଭାଗ BEd ଅଧ୍ୟୟନ ପାଇଁ ବ୍ୟବସ୍ଥା ନଥିବା ବିଭାଗ ତଥା ବାଣିଜ୍ୟ, ଜିଓଲୋଜି ଆଦି କ୍ଷେତ୍ରରେ କେବଳ ସ୍ନାତକୋତ୍ତର ପ୍ରମାଣପତ୍ରକୁ ବିଚାର ନେଇ PGT କରିଥିଲେ। ତ BEd ଯୋଗ୍ୟତାକୁ କୋହଳ କରିବା ପାଇଁ ଦାବି କରାଯାଇଛି। ନେକ୍ସଟ ଦେଖିନିଅନ୍ତୁ, ଗୋଟିଏ କ୍ଲିକ୍ରେ ମିଳିବ ମାଟ୍ରିକ ଓ ଅନ୍ୟ ଜରୁରୀ ସାର୍ଟିଫିକେଟ୍। ତ ଓଡ଼ିଶା ୱାନ୍ ପୋର୍ଟାଲ ବାବଦରେ ଜାଣିବେ ସ୍କୁଲ ଛାତ୍ରଛାତ୍ରୀ। ଓଡ଼ିଶା ୱାନ୍ ବୋଲି ଗୋଟେ ପୋର୍ଟାଲ ଆସିବ, ଯେଉଁଥିରେ କି ଆପଣ ଗୋଟେ କ୍ଲିକ୍ରେ ମାଟ୍ରିକ ଅନ୍ୟ ଜରୁରୀ ସାର୍ଟିଫିକେଟ୍ ପାଇବେ। କେମିତି ପାଇବେ? ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ବିଭିନ୍ନ ପ୍ରମାଣପତ୍ର ଓଡ଼ିଶା ୱାନ୍ ପୋର୍ଟାଲରେ ଉପଲବ୍ଧ ହେବ। ଗୋଟିଏ କ୍ଲିକ୍ରେ ଛାତ୍ରଛାତ୍ରୀ ପୋର୍ଟାଲରୁ matric certificate, marksheet, duplicate high school certificate, marksheet ଆଦି ପାଇପାରିବେ। ଛାତ୍ରଛାତ୍ରୀ odisha1.gov.inରେ ଲଗ୍ଇନ୍ କରି ନିଜର ସାର୍ଟିଫିକେଟ୍, ମାର୍କସିଟ୍ ପାଇବେ ବୋଲି ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ଦର୍ଶାଇଛି। ସୂଚନାଯୋଗ୍ୟ, ଓଡ଼ିଶା ୱାନ୍ ପୋର୍ଟାଲ ହେଉଛି ରାଜ୍ୟ ସରକାରଙ୍କ ଏକ ଏକୀକୃତ ନାଗରିକ ପୋର୍ଟାଲ। ପିଲାଙ୍କ ମଧ୍ୟରେ ପୋର୍ଟାଲର ବ୍ୟବହାର ସମ୍ପର୍କରେ ପିଲାଙ୍କୁ ଅବଗତ କରିବା ପାଇଁ ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ଓଡ଼ିଶା ୱାନ୍ ପୋର୍ଟାଲରେ ଆପଣମାନେ ନିଜ ସାର୍ଟିଫିକେଟ୍ ସବୁ ପାଇପାରିବେ। ତ ନେକ୍ସଟ ଦେଖି ନିଅନ୍ତୁ, ଆଉ ନିଯୁକ୍ତି ହେବ ନାହିଁ ଠିକା କର୍ମଚାରୀ। ତ ଠିକା କର୍ମଚାରୀ ଯେଉଁ ନ୍ୟୁଜ୍ଟା ଆମେ ଦେଖିଲେ, ଥମ୍ବନେଲ୍ରେ ଦେଖିଥିଲେ, ଦେଖିନେବା। ବାହ୍ୟ ଠିକା କର୍ମଚାରୀ ଯେଉଁ ଆଉଟସୋର୍ସିଂଙ୍କ କ୍ଷେତ୍ରରେ ରାଜ୍ୟ ସରକାର କଠୋର ନିଷ୍ପତ୍ତି ନେଇଛନ୍ତି। ଏଣିକି ଆଉ ସରକାରୀ ସ୍ତରରେ ଆଉଟସୋର୍ସିଂ କର୍ମଚାରୀ ଠିକା ଭାବରେ ନିଯୁକ୍ତି ହେବେ ନାହିଁ। ଯେଉଁମାନେ ନିଯୁକ୍ତି ହୋଇଛନ୍ତି ତାଙ୍କୁ କିଭଳି ହଟାଯିବ ସେଥିପାଇଁ ବିଭାଗ ଦୃଷ୍ଟି ଦେବାକୁ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଜଣାଇଛି। ଏହାକୁ ନେଇ ଏଭଳି ଏକ ବିଭିନ୍ନ ବିଭାଗ ପକ୍ଷରୁ ଛଟେଇ ଅଭିଯାନ ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତିକୁ କଡ଼ାକଡ଼ି ଲାଗୁ କରିବାକୁ ମଧ୍ୟ ଚଳିତ ମାସ 21ରୁ ସବୁ ଶିକ୍ଷାଧିକାରୀ ନିର୍ଦ୍ଦେଶ ଜାରି ହୋଇଥିବା ବେଳେ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ଭଳି କେତେକ ବିଭାଗରେ ଏହା ଲାଗୁ ହୋଇସାରିଲାଣି। ମୁଖ୍ୟ ଶାସନ ସଚିବ ବଦଳିଲେ ନିୟମ ବଦଳୁଛି। ଉମରକୋଟ ITIରେ ନିଯୁକ୍ତ 2 ଜଣ ଡାଟା ଏଣ୍ଟ୍ରିକୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଛି। ତ ଏହାକୁ ନେଇ ରାଜ୍ୟ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ପୁଣି ତାଙ୍କୁ ଛଟେଇ ପାଇଁ ନିଷ୍ପତ୍ତି ଆସିଛି। ସଂଘର ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବଡ଼ ବିଚିତ୍ର। 2012ରେ 12 ମେରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ତହସିଲରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରଙ୍କ ପ୍ରଶଂସନୀୟ କାର୍ଯ୍ୟକୁ ନେଇ ନିୟମିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏପରିକି ଏହି ବର୍ଗର କର୍ମଚାରୀଙ୍କୁ ଚାକିରିରେ କୌଣସି ପ୍ରକାର ନ କାଢ଼ିବା ପାଇଁ ବି ନିଷ୍ପତ୍ତି ହୋଇଥିଲା। 10 ବର୍ଷ ପରେ ଏହି ବର୍ଗର କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି ଲାଗି ମଧ୍ୟ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଳ କୁମାର ଦେବ 2021 ମସିହାରେ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହା ସହିତ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ମଧ୍ୟ ସମ୍ପୃକ୍ତ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ବହୁ ନିର୍ଦ୍ଦେଶନାମା ରହିଛି। ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଯେ ଏବେ ରାଜ୍ୟର ସମସ୍ତ ସ୍ଥିତି ସ୍ୱଚ୍ଛଳ ରହିଛି, ଅନ୍ୟପକ୍ଷରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଛଟେଇ କରି ତାଙ୍କ ତଣ୍ଟିରେ କ'ଣ ପାଇଁ ଚୋରାଘାତ କରାଯାଉଛି ବୋଲି ବୁଝା ପଡ଼ୁନାହିଁ। ତ ସେ ନେଇ କମ୍ପ୍ୟୁଟର ଦେଖନ୍ତୁ, ସମସ୍ତଙ୍କୁ କମ୍ପ୍ୟୁଟର ସରକାରୀ କାର୍ଯ୍ୟ ପରିଚାଳନା ଶିଖାଇଛନ୍ତି। ଏବେ ବି ଶିକ୍ଷା ଅଧିକାରୀମାନଙ୍କୁ କାର୍ଯ୍ୟରେ ସହାୟତା କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀମାନେ। ବିଭିନ୍ନ ଯୋଜନା ଅଛି, ସେମାନେ କାଳିଆ ବଳିଆ କତିରୁ ଆରମ୍ଭ କରି ବିଭିନ୍ନ ତୃଣମୂଳରେ ବି ସାହାଯ୍ୟ କରୁଛନ୍ତି। ତ ଜୁଲାଇ 2ରେ ସଂଘ ପକ୍ଷରୁ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏହାପରେ ନବୀନ ନିବାସ ଘେରାଉ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ତ ସେମାନଙ୍କୁ ନିଯୁକ୍ତି ଦିଆହେଇଛି, ତ ଏବେ ଛଟେଇ ହେବାର କ'ଣ ପ୍ରଶ୍ନ ଉଠୁଛି? ତ ସେ ନେଇ ନ୍ୟୁଜ୍ଟି ଦେଖିନେଲେ ଆପଣ। ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।